କ'ଣ ହଉଛି ଧନ ଇଏ? ଚକ ବୁଲଉଛୁ? ଏମିତି ଗୋଟେ ଖେଳ ଇଏ। ହଁ, କୋଉଠୁ ଆଣିଲୁ? ମା ଘରୁ ଆଣିଛୁ? ହଉ, ଆଉ ନାଇଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ହାପି ଅଛି ବହୁତ। ହଁ, ଦେଖିବା। ଏବେ ଗୋଟେ ଭିଡ଼ିଓରେ ମୁଁ କହିଥିଲି, ଦିଅ, 3-4 ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି, କଦଳୀ, ପାଚିଲା କଦଳୀ କେତେ ମାସରେ ପାଚେ। 5.5 ମାସ ଆମର ହେଇଯାଇଥିଲା। ମଝିରେ ଗୋଟେ କାନ୍ଦି ପଡ଼ିଥିଲା, ସମାନ 3 ମାସରେ ପାଚିଗଲା। ଏଇଟା 5.5 ମାସ ହେଲା ପାଚି ନଥିଲା। ମୁଁ କହିଲି କ'ଣ ଏଇଟା ତ ପାଚିଲା କଦଳୀଟା ନା, ପାଚୁନି କ'ଣ, ପାଚୁନି କ'ଣ? ସେଥିପାଇଁ ଭିଡ଼ିଓ ଗୋଟେ ପକାଇଥିଲି। ଦେଖିଲାକୁ ଆଜି ସକାଳେ ଯାଇକି ଯେତେବେଳେ ଦେଖିଲି ଗୋଟେ କଦଳୀ ପାଚିଛି, ମୋତେ ହଳଦିଆ ହଳଦିଆ ଦେଖାଗଲା। ମୁଁ କହିଲି କ'ଣ ଖରା ପଡ଼ିକି ଏମିତି ଦେଖାଯାଉଛି ନା କ'ଣ? ଦେଖିଲା ବେଳକୁ ଖରା ସେତେବେଳକୁ ଆସିନଥିଲା, ଖରା ପଡ଼ିନି କଦଳୀ କାନ୍ଦି ଉପରେ। ସେଇଠୁ ଦେଖିଲା ବେଳକୁ କ୍ଲିଅର୍ ପାଖକୁ ଯାଇକି ଦେଖିଲା ବେଳକୁ କାନ୍ଦି କଦଳୀ ପାଚିଛି। ଆଉ ଏବେ ତ ହଜବେଣ୍ଡ ଆସିଲେଣି ହେରି, ଚାଲନ୍ତୁ କଦଳୀ କାନ୍ଦି କାଟିକି ଆଣିବା ବାରିରୁ। କାନ୍ଦି ପାଚି ଯାଇଛି। ପାଚିଲା କଦଳୀର ମଞ୍ଜା କ'ଣ ଲାଗିବ? ଟେଷ୍ଟ ଲାଗିବ? ଖାଲି କରିକି ଖାଲି ଖାଇବା କଥା ମଞ୍ଜା। ପାଚିଲା କଦଳୀର ମଞ୍ଜାଟା ଏତେ ଟେଷ୍ଟ ନୁହଁ। କଞ୍ଚା କଦଳୀ ଖାଇଲେ କିଛି ଅସୁବିଧା ନାହିଁ। କ'ଣ କହିଲ? ମୁଁ ଆଜି ଦେଖିଲି, ମୁଁ କହିଲି ସବୁବେଳେ ଆସିକି ଉଣ୍ଡେ ନା। ହଁ, ମୁଁ ଆଜି ସକାଳୁ ହିଁ ଦେଖିଲି। ପିଲା ଆଉ ତୁମେ ଟାଣି କଦଳୀ କାନ୍ଦିଟା ଟାଣି ହେଇଗଲା ନା? ହଁ। ଓ, ଟାଙ୍କିଟା ଫାଟି ଯାଇଛି ନା? ହଉ, ଧରିଛି। ପେଲି ଦେଲା, ପେଲି ଦିଅ ଆଡ଼ିକି। ହଁ, ପେଲି ଦିଅ, ପେଲି ଦିଅ, ମୋ ହାତରେ ରହିବ ସେଟା। ପେଲି ଦଉନ।
କଣଟା ପେଲିବି?
ନହେଲେ ଆମେ ମା ପୁଅ ପଡ଼ିବୁ। ହେଇଥିରେ ତ ନା ଦେଖେ, ପାଚି ଯାଇଛି, ଦେଖେ, ଦେଖିଲୁ? ସେ ବା ମାନେ କୋଉ ଭଳିଆ ଲୋକ ମାନେ ନାଇଁ, କାନ୍ଦିବି ଆଉ ଥରେ କାଟିଥିଲେ ଧରି ଦେଇଥିଲେ କିନ୍ତୁ।
ହଁ।
ଆଉ ସେଇଆ ବା।
ହଁ, ଚପ୍ ତାର ଫେଭରାଇଟ୍ ମୁଢି, ମୁଢିକୁ ଆଳୁ ଚପ୍।
ମାନେ କାହାର? ବଙ୍ଗାଳୀଙ୍କର?
ହଁ।
ମୁଢି ଆଳୁ ଚପ ଖାଉଛନ୍ତି?
ହଁ।
ଏଇ କି ଖାଇବା?
ସେ ମୁଢି ଖାଇକି ରହିଯିବେ।
ଏଇ ସେ ତାଙ୍କର ସାଡ଼େ ଖାଇବା, ତାଙ୍କର ବୋଧେ ସେମିତି। ଆଉ ଗଛ ହଣା ହେଇଗଲା, ଆଉ ଅଧା ରହିଲା, ସେ ଥାଉ ସେଠି, ଅଧା ତିକ ରହିଲା ଏଠି। ସେ ବାଡ଼ରେ ପକେଇଦେଲା, ସେ ବାଡ଼ ଓଲଟ ତଳକୁ ଆହୁରି ଶୋଇଗଲା। ଗାଈ ଗୋରୁ ପଶିବାକୁ ସୁବିଧା ହବ। ଆଉ ଏଇଟା ଆଉ ମାସେ ଗଲେ ନା ଏଇ କାନ୍ଦି ନା। ଯା, ଆଜି ଶନିବାର ମନ୍ଦିର ଯା ହରି, ହନୁମାନ ମନ୍ଦିର। ଦେଖିପାରୁଥିବେ ମୋ ଗଛରେ କେଯାଏ ଗୋଲାପ ଫୁଲ ଫୁଟିଛି, ତିନୋଟି, ଆହୁରି କଢ଼ ହେଇଛି। ଦେଖିପାରୁଥିବେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, କେତେ ସାରା କଢ଼ ହେଇଛି। କେତେ ସୁନ୍ଦର ରେଡ୍ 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 ଫୁଲ ହେଇଛି। ଭିଡ଼ିଓରେ କାହିଁ ଏମିତି ଦେଖାହେଉଛି, ନହେଲେ କେତେ ଗାଢ଼ ହେଇଛି ରେଡ୍। ଏଟା ପୁରା ଫୁଟି ଯାଇଛି, ଏଇଟା ଅଧା ଫୁଟିଛି, ଏଇଟା ପୁରା ଟିକେ କଢ଼ ହେଇକି ଫୁଟିଛି। ତାପରେ କାଲିକି ଏ ଦୁଇଟା ଫୁଟିଯିବ। ରଖି ଲଙ୍କା ଗଛରୁ ଦେଖନ୍ତୁ ତୋଳିକି ନେଇଗଲା, ଆଉ ଗୋଟିଏ ଅଛି ଏଠି। ତୋଳି କେତେ ସାରା ଧରିଛି।
ପାଚିଲେ ଦବୁ।
ହଉ। କେଯାଏ ପିମ୍ପୁଡ଼ି ତାରରେ ଚାଲୁଛନ୍ତି, ଲୁଗା ଶୁଖା ହେଇପାରୁନି। କିରୋସିନି ବୁଡ଼େଇ ଦଉନ, ଦି ଖଣ୍ଡ କରିଦିଅ ସେଟା କପଡ଼ାକୁ। ମସଲା ଡାଲମା ଏବେ ରେଡ଼ି ହେଇଯାଇଛି। ସବୁ ଗରମ ମସଲା ହେରିକା ଦେଇକି କରିଛି। ପିଆଜ, ରସୁଣ, ଅଦା ବଟା ଦିଆହେଇଛି, ପାଉଡ଼ର ମସଲା ବି ଦିଆହେଇଛି, ଗରମ ମସଲା, ଚିକେନ୍ ମସଲା ସବୁ ଦିଆହେଇଛି। ଟେଷ୍ଟ ଅଛି ବି ବହୁତ। ଆସ ଖାଇବା, ଆସ ବସ।
ଖାଇବା। ରେଡି।
ଢାଲ ଡାଲମା ଢାଲ। ଡାଲମା କିନ୍ତୁ ଭଲ ଟେଷ୍ଟ ଅଛି। ମସଲା କରିକି ଦେଲି ବା। ମୁଁ କହିଲି ଖାଲି ଡାଲମା ତ କାଲି ତୋର ଖାଲି ଡାଲମା ହେଇଥିଲା, ଆଜି ଆଉ କ'ଣ କରିବି?
ଧନିଆ ପତ୍ର ପକେଇଥିଲି।
ତାକୁ ପଚାରିଥାନ୍ତି କ'ଣ ରୋଷେଇ ହେଇଛି ଯେ।
ବାବା ଗଲେ ରେ ଦେଖିବା। ହଁ, ହଉ ଯାଅ। ଆପଣମାନେ ତ ଦେଖିଲେ, ରକି ବାବା ବି ପଳେଇଲେ। ରକି କେମିତି ଦେଖନ୍ତୁ, ଫ୍ୟାନ୍ ଆଗରେ ଅମୁଲ ଖାଇକି ହାତ ହରିକା କେମିତି କରିଛି ଦେଖନ୍ତୁ, ଉଡେଇକି ଏଠି ହାତ ହରିକା ଉଡେଇକି କେମିତି କରିଛି। ଅମୁଲ ଫ୍ୟାନ୍ ଆଗରେ ଅମୁଲଟାକୁ ଧରିକି ଖାଇଲେ ଫ୍ୟାନ୍ ଉଡେଇ ଦେବନି? ଟେବୁଲ ଫ୍ୟାନ୍ଟା ଅମୁଲ ସବୁ ଉଡେଇ ସାରିଲାଣି। ହଁ, ଚାମଚ ଗୋଟେ ଦେବି? ହଉ, ଦଉଛି ଚାମଚ ଗୋଟେରେ ଖାଇବ ଅମୁଲ। ନେ, ଏଇ ଗୋଟେରେ ଖାଉଥିଲୁ ବା, ନେ ଖା। ଏବେ ତ ପଳେଇଲେ ସିଏ। ଦେଖିପାରୁଥିବେ ଏଠି କଦଳୀ ସବୁ, ଏଟା ଦେଶୀ କଦଳୀ, ଚମ୍ପୁଆ କଦଳୀ। ଏଇଟା ଏଠି ପାଚିଗଲାଣି ସବୁ, ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇନେ ଏଇଠି ଗୋଟେ ଛିଡ଼େଇକି ମୁଁ ଖାଇଥିଲି ଏଇଠି, ଏଇଟା ଏଇଠି ଛିଡ଼େଇକି ଗୋଟେ ଖାଇଥିଲି ଏଇନେ। ଏ କଦଳୀଟା ପୁରା ଦେଶୀ କଦଳୀଟା ନା, ପୁରା ମିଠା, ପୁରା ଗେଟ୍ ଦେଇଦେବା, ପୁରା ଚିନି ପରିକା ପୁରା ମିଠା। ଆଉ ଆପଣମାନେ ତ ଦେଖିଲେ, କଦଳୀ କାନ୍ଦି କାଟିଲା ବେଳେ ହଜବେଣ୍ଡଙ୍କର ମାନେ ଭାରସାମ୍ୟ ହରେଇ ବସିଲେ ହଜବେଣ୍ଡ। କଦଳୀ କାନ୍ଦି କାଟିଲା ବେଳେ କାନ୍ଦିଟା ଟାଣି ହେଇଗଲା, ସେ ଆଉ ଜଣଙ୍କ ବାରିକୁ ପଡ଼ିଗଲେ। ମାନେ ପଡ଼ିନାହାନ୍ତି ତଳେ, ମାନେ ଯାହା ଭଗବାନ ବଞ୍ଚେଇ ଦେଲେ। ମାନେ କ'ଣ କି, ଦୁଇଟା ସେପଟେ ଭାଇନା ଆଉ ଜଣଙ୍କୁ ଦେଖିଥିବେ, ଲେଡ଼ିଜ୍ ଜଣଙ୍କୁ, ସେ ଦୁଇ ଜଣ ହିଁ ଧରିଦେଲେ। ସେ ସେଇ ପାଖରେ ହିଁ ଠିଆ ହେଇଥିଲେ ଗଛ ତଳେ। ଯେତେବେଳେ କାନ୍ଦି କାଟିଲା ବେଳକୁ ଟାଣି ହେଇଗଲେ, ପଡ଼ିଗଲା ବେଳକୁ ସେ ଧରିଦେଲେ, ଦୁଇ ଜଣ ଦୁଇ ପଟୁ ହାତ ଧରିଦେଲେ, କିଛି ବି ଅସୁବିଧା ହେଲାନି। ମାନେ ଠାକୁରଙ୍କ ଦୟାରୁ କେମିତି କିଛି ହେଇନି କୁହନ୍ତୁ। ଯାହା ବି ଭିଡ଼ିଓ କରି ଦେଖିପାରିଥିବେ, ସେ ପଡ଼ିଲା ବେଳେ ଦେଖିପାରିଥିବେ ସେ ଭିଡ଼ିଓଟିକୁ। ମୁଁ କ୍ଲିଅର୍ ଭିଡ଼ିଓ କରିପାରିନି। ତାପରେ ସେ ଯେତେବେଳେ ତାଙ୍କୁ ଉଠେଇ, ସେ ଭାଇନା ହେରିକା ଉଠେଇ ଦେଲେ। ଆପଣମାନେ ତ ଆଜିର ଭିଡ଼ିଓରୁ କିଛି ଯାହା ବି ଦେଖିଲେ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା। ଆଉ ଶେଷରେ ଏତେ ଦିନ ସେ କାନ୍ଦି ରହି ରହି 5.5 ମାସ ପରେ ସେଟା ପାଚିଲା ଆଜି। ଧନ ରହ, କାଢ଼େନି। ସେ ଆସୁଛି ଖାଲି ଫ୍ରିଜଟା କାଟି ଦେଉଛି, ଖୋଲି ଦେଉଛି, ପଳଉଛି। ଖାଉ ଆମର ଲାଗେନି। ଆସେ ଆସେ, ଦେଇଦେ। ଜଲ୍ଦି ଖାଆନ୍ତିନି ଦ୍ୱିପହରେ କିଛି, ଜଲ୍ଦି ଖାଆନ୍ତିନି। ଚାଲ ଜଲ୍ଦି ଯାଇକି ଏଇ ଜେଲି ଦେଖେଇବା, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇବା ରକିର ଜେଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଥୁପୁଲ ଠିଆ ହେଇଛି ଥୁପୁଲ, ନୁପୁଲ ଠିଆ ହେଇଛି ଢୁମ୍ପୁଲ, ଚୁମ୍ପୁଲ ଚୁମ୍ପୁଲ ଫୁମ୍ପୁଲ। ଦେଖାଇବିନି? ହଉ, ତାକୁ ଦେଖିଆ ହବନି। ହଉ, ତମକୁ ଦେଖିଆ ହବନି। ହଉ, ମୁଁ ଭୁଲିଗଲି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ଭଲରେ ରୁହନ୍ତୁ ସମସ୍ତେ, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ। ଜେଲି ଦେବି। ବାଏ ଧନ, ବାଏ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ। Bye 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 bye.